ବୃଦ୍ଧାଶ୍ରମ କାହା ପାଇଁ? ମନୁଷ୍ୟ ଜୀବନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଅସହାୟ,ବେସାହାରା, ନିରୁପାୟ ବୃଦ୍ଧ ବୃଦ୍ଧା ମାନଙ୍କର ସାହାରା ହେଉଛି ସଞ୍ଜିବନୀ ବୃଦ୍ଧାଶ୍ରମ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଅନେକ ବୃଦ୍ଧାଶ୍ରମ ନାଁ ଶୁଣିଥିବେ ନିଶ୍ଚୟ, କିନ୍ତୁ ସଞ୍ଜିବନୀ ବୃଦ୍ଧାଶ୍ରମ ଟିକେ ନିଆରା ଅଟେ। ବିଭିନ୍ନ ଜିଲ୍ଲା ତଥା ସହରରେ ଭିନ୍ନ ସଞ୍ଜିବନୀ ବୃଦ୍ଧାଶ୍ରମ ଭୁବନେଶ୍ୱର କଟକ ମଝିରେ ନଖରାଠୁ ମାତ୍ର 3 କିଲୋମିଟର ତ୍ରିନାଥ ବଜାର ନିକଟସ୍ଥ ରଘୁନାଥପୁରରେ ଅବସ୍ଥିତ ଅଟେ। ଆପଣଙ୍କ ମନକୁ ବି ଛୁଇଁଯିବ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। କାହିଁକି ନା ନିଜ ଜୀବନକୁ ଜଳାଞ୍ଜଳି ଦେଇ 10 ମାସ 10 ଦିନ ଗର୍ଭରେ ଧରି ଯେଉଁ ସନ୍ତାନଙ୍କୁ କୋଳେଇ କାଖେଇ ନିଜ ଜୀବନକୁ ବାଜି ଲଗାଇ ଜନ୍ମ ଦେଇଛି, ସେ ମାର କରୁଣ ଭରା ଦୁଃଖ କିଏ ଜାଣେ। ବଡ଼ ହେଲା ପରେ ସେ ପୁଅ ଝିଅଙ୍କୁ ଠାରୁ ଅଲଗା ହୋଇ ବାପା ମା ଆଜି ବୃଦ୍ଧାଶ୍ରମରେ ଜୀବନ କାଟୁଛନ୍ତି। ଆଖିର ଲୁହ, ମନରେ କୋହକୁ ଲୁଚେଇ ଆଜି ବୃଦ୍ଧାଶ୍ରମର ଚାରିକାନ୍ଥ ଭିତରେ ଜୀବନ ଦୁଃଖକୁ ହୃଦୟରେ ଛାପି ରହୁଛନ୍ତି। ଏଇ ହେଉଛି ପୁଅ ଓ ଝିଅଙ୍କୁ ବଡ଼ ଲୋକ କରିବାକୁ ଦେଖିବା ଏକ ବାସ୍ତବ ତାଙ୍କ ଜୀବନ। ବାପା ମା ମାନେ ପିଲାଙ୍କ ପାଇଁ ଅନେକ ଆଶା, ଅନେକ ସ୍ୱପ୍ନ ଦେଖିଥାନ୍ତି। ପୁଅ ଓ ଝିଅ ନିଜର ବଡ଼ ହେଲା ପରେ ମୋତେ ସ୍ନେହ, ମମତା, ଭଲ ପାଇବା ଦେଲେ ସେ ସବୁକୁ ଅନୁଭବ କରି ବାକି ଜୀବନ ଖୁସିରେ ଖୁସିରେ କାଟିବି ବୋଲି। କିନ୍ତୁ ଆଜିକାଲି ସ୍ୱାର୍ଥପର ଦୁନିଆରେ ଅଲଗା ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସଞ୍ଜିବନୀ ବୃଦ୍ଧାଶ୍ରମରେ। କିନ୍ତୁ ଏ ଦୁଃଖ ଦୁର୍ଦ୍ଦଶା କାରଣରୁ ବାହାର କରି ବୃଦ୍ଧ ବୃଦ୍ଧାମାନଙ୍କୁ କେମିତି ତାଙ୍କ ଜୀବନରେ ଟିକେ ଖୁସି ଆସିବ, ସେ କେମିତି ତାଙ୍କ ବାକି ଜୀବନକୁ ଆନନ୍ଦ ଉଲ୍ଲାସର ସହ କାଟିବେ, ସେଥିପାଇଁ ଲିଙ୍କୁନ ମହାନ୍ତି, ଯିଏକି ସଞ୍ଜିବନୀ ବୃଦ୍ଧାଶ୍ରମର ପ୍ରତିଷ୍ଠାତା, ବହୁତ ଦୁଃଖ କଷ୍ଟରେ ଏ ଆଶ୍ରମକୁ ଚଲାଇଛନ୍ତି। ବହୁତ ବାଧାବିଘ୍ନ ଆସିଥିଲେ ମଧ୍ୟ ସେ କେବେ ବି ନିରାଶ ନ ହୋଇ ଆଶ୍ରମରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କର ସଠିକ୍ ଭାବରେ ଯତ୍ନ ନେବା ସହ ପ୍ରତ୍ୟେକ କାମକୁ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ଆଉ ସେ ସରକାର, ପ୍ରଶାସନ ଏବଂ ଦାତାମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପାଇଁ ନିବେଦନ କରିଛନ୍ତି। ସର୍ବଦା ଈଶ୍ୱର ତାଙ୍କର ଏହି ଅକ୍ଳାନ୍ତ ପରିଶ୍ରମ ଓ ସେବା ମନୋବୃତ୍ତିକୁ ଈଶ୍ୱର ସଫଳତାର ମାର୍ଗ ଦିଅନ୍ତୁ।
ଲିଙ୍କୁନ ମହାନ୍ତି, ସଞ୍ଜିବନୀ ଓଲ୍ଡ ଏଜ୍ ହୋମ୍ର ଫାଉଣ୍ଡର। ଆମର ଆଶ୍ରମ 2021 ଡିସେମ୍ବରରୁ ଷ୍ଟାର୍ଟ ହେଇଛି। 1 ଡିସେମ୍ବରରୁ ଆଜି ଇଏ ହେଉଛି। ଆମର ବର୍ତ୍ତମାନ ସୁଦ୍ଧା ଆମର ଅନ୍ତେବାସୀ ଷ୍ଟାଣ୍ଡିଂ ଅଛନ୍ତି, ବର୍ତ୍ତମାନ ଆମ ପାଖରେ ଅଛନ୍ତି 42 ଜଣ। ଆମେ 65 ଜଣଙ୍କୁ ଘରକୁ ତାଙ୍କର ବୁଝାମଣା କରିକି ତାଙ୍କ ଘରକୁ ପଠାଇ ସାରିଲୁଣି। ଆମକୁ ତ କୋରୋନା ବହୁତ କିଛି ଶିଖେଇ ଦେଇଛି। ସେଇ କୋଭିଡ଼ ସମୟରୁ ଯେତେବେଳେ ଦେଖିଲି ଅସହାୟ ଲୋକଙ୍କୁ, ମୋ ନିଜର ସାଙ୍ଗସାଥିଙ୍କୁ ମିଶେଇକି ଆମେ ରାମ ମନ୍ଦିରରୁ ଆରମ୍ଭ କରିଥିଲୁ ମାଷ୍ଟର କ୍ୟାଣ୍ଟିନ୍ ରନ୍ଧା ଖାଦ୍ୟ ଦେବା। ଏ କୋଭିଡ଼ ସମୟରେ ଖାଇବା ଦେବା ଭିତରେ କିଛି ବୃଦ୍ଧା ବାପା ମା ଏଇ ସୋସିଆଲ ମିଡ଼ିଆରେ ଦେଖିଲା ପରେ ମୋତେ ଆଶ୍ରମ କରିବାକୁ ଇଚ୍ଛା ପ୍ରକାଶ କରିଥିଲି। ତାପରେ ରେଜିଷ୍ଟ୍ରେସନ କରିକି ଆରମ୍ଭ କଲି। ଲକ୍ଷ୍ୟ ତ ବହୁତ କିଛି ଅଛି, ଯେମିତିକି ବୃଦ୍ଧାଶ୍ରମ ଯଦି ଆମର ବାପା ମାଆମାନଙ୍କୁ ସମସ୍ତେ ଠିକ୍ ରଖିବେ, ପ୍ରଥମ କଥା ହେଉଛି ବୃଦ୍ଧାଶ୍ରମ ଯେମିତି ଗୋଟେ ଛତୁ ଫୁଟିଲା ଭଳିଆ ବୃଦ୍ଧାଶ୍ରମ ହେଉଛି, ସେ ପ୍ରଥମ କଥା ସେ ବନ୍ଦ ହେଇଯିବ। ତ ସେମିତି ତ କେବେ ହେଇପାରିବନି, କିନ୍ତୁ ଚେଷ୍ଟା କରିବୁ ସମସ୍ତଙ୍କ ବାପା ମାଆଙ୍କୁ ମାନେ ଏମିତି ହଇରାଣ କରନ୍ତୁନି। ଆଗକୁ ଆମର ଇଚ୍ଛା ଅଛି ଆମେ ଗୋଟେ ଅନାଥାଶ୍ରମ କରିବୁ ଏବଂ ବୃଦ୍ଧାଶ୍ରମର ଯେଉଁ ବାପା ମାଆଙ୍କୁ ଆମେ ଯେଉଁ ଏବେ ଯେମିତି ରଖିଛୁ, ଆଉ ଉନ୍ନତମାନର ଆମକୁ ଯଦି ସାହାଯ୍ୟ ସହଯୋଗ ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ କି ଯେଉଁ ଯେକୌଣସି ଜାଗାରୁ କିଛି ମିଳେ, ଆମେ ଆହୁରି ଉନ୍ନତମାନର ଆମ ନିଜ ଜାଗା ଉପରେ ଆମେ କରିବାକୁ ଚେଷ୍ଟା କରିବୁ। ସେମିତି ତ ଆମ ପାଖରେ କିଛି ନାହିଁ। ତ ଆମ ପାଖରେ ଯିଏ ଆସିକି ଅଛନ୍ତି, ସିଏ ଅସହାୟ ଅବସ୍ଥାରେ ହିଁ ଆସୁଛନ୍ତି। ତ ଆମେ ତ ତାଙ୍କୁ କୁଆଡ଼େ ପଠାଇ ପାରିବୁନି। ତ ସିଏ ତାଙ୍କ ଇଚ୍ଛା ଅନୁସାରେ ଯେଉଁ ପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲି ମେମ୍ବର କି ତାଙ୍କର ଚିହ୍ନା ଲୋକ ଯିଏ ବି କଜନ କେହି ବି ନ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଆମ ପାଖରେ ତାଙ୍କର ନିଜ ଇଚ୍ଛା ମতো ନିଜ ଘର ଭାବିକି ରହିପାରିବେ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମର ତ କିଛି ନାହିଁ। ଆମ ପର୍ସନାଲି ଆମେ 6 ନମ୍ବରକୁ ମେଡ଼ିକାଲକୁ ପ୍ରତି ସପ୍ତାହକୁ ଥରେ ନେଉ, ଆଉ ଏମ୍ସ ହସ୍ପିଟାଲ ଯଦି ଅଧିକା କିଛି ହେଲା ଆମେ ଏମ୍ସକୁ ନେଉ। ଆଉ ଏଇଠି ଆମର ମୈତ୍ରପଡ଼ା ପାଖରେ ଗୋଟେ ମେଡ଼ିକାଲ ଅଛି, ସେଠି ଯାହା କିଛି ନର୍ମାଲ କିଛି ହୁଏ ଆମେ ସେଇ ଜାଗାକୁ ବି ନେଇଯାଉ। ସହଯୋଗ କହିବାକୁ ଗଲେ ଆର୍ଥିକ ସହଯୋଗରେ ଆମ ପାଖରେ ଜିରୋ। ଆମର ଆର୍ଥିକ ସାହାଯ୍ୟ ସହଯୋଗ କରିବାକୁ କେହି ନାହାନ୍ତି। କିନ୍ତୁ ଏଇ ଯେଉଁ ସାଙ୍ଗସାଥି ମୋର ଯେଉଁ ପିଲାମାନେ ଦେଖୁଛନ୍ତି, ଲୋକାଲ ପିଲା, ତାଙ୍କର ବଳକା ସମୟ ଯେତେବେଳେ ପାଆନ୍ତି, ସେ ଆସିକି ଆଶ୍ରମରେ ସହଯୋଗ ସମସ୍ତେ କରନ୍ତି। ସବୁ ତ ଅଛି, ଗଭର୍ଣ୍ଣମେଣ୍ଟର ବହୁତ କିଛି ଅଛି, କିନ୍ତୁ କିଛି ମେମ୍ବରମାନଙ୍କ ଯେହେତୁ ଲୋକ ପ୍ରତିନିଧି ହେଲା, ଆମେ ସମସ୍ତଙ୍କୁ ଜଣାଉଛୁ, କିନ୍ତୁ ସରକାରଙ୍କ ପାଖକୁ ଆମ କଥା କିଛି ପହଞ୍ଚି ପାରୁନି। ତ ଆପଣଙ୍କ ପାଖରେ ବିନୀତ ଅନୁରୋଧ, ସମସ୍ତେ ଏ ଭିଡ଼ିଓ ଦେଖିଲା ପରେ କେତେବେଳେ ଆସିକି ସଞ୍ଜୀବନୀକି ଆସି ବୁଲିକି ଯାଆନ୍ତୁ, ଦେଖିବେ ସଞ୍ଜୀବନୀ କେମିତି ଚାଲୁଛି। ବହୁତ କଷ୍ଟରେ ବି ଚାଲୁଛି, କିନ୍ତୁ ଏଠି ଯେଉଁ ରାଜନେତାମାନେ ଅଛନ୍ତି ତାଙ୍କୁ ବହୁତ ଥର ଆମେ ଲୋକଲୋଚନକୁ ଆଣିଛୁ, କିନ୍ତୁ ତାଙ୍କ ତରଫରୁ କିଛି ବି ସାହାଯ୍ୟ ସହଯୋଗ ପାଇନୁ। ଆଉ ଯେଉଁ CSR fund କହିଲେ ତାକୁ ମାନେ ଗଭର୍ଣ୍ଣମେଣ୍ଟର ବହୁତ କିଛି ଅଛି, ଏମିତି କଲେ ସେମିତି ହେଇଯିବ, କିନ୍ତୁ ଆମେ ଆପ୍ଲାଏ କରିଛୁ, ଆମ ପାଖକୁ କିଛି ବି ଏପର୍ଯ୍ୟନ୍ତ ଆସିନି।
ମୋ ନାଁ ଦ୍ରୌପଦୀ ରାଉତରାୟ, ଢେଙ୍କାନାଳ ଜିଲ୍ଲାରେ। ଟିକେ ରାଗ ହେଲା ଘରେ, ଟିକେ ଝଗଡ଼ା ଝାଟି ହେଲା, ପଳେଇ ଆସିଲି ଆଉ।
କେବେଠୁ ଆସିଲେଣି?
ଆସିଲି 4-5 ମାସ ହେଲା। ନାଇଁ, କେହି ଖୋଜୁନାହାନ୍ତି। ପୁଅ, ବୋହୂ, ନାତି, ନାତୁଣୀ, ଝିଅ, ଜ୍ୱାଇଁ ସବୁ ଅଛନ୍ତି।
ହଁ, ଖୋଜୁଛନ୍ତି। ମୁଁ ଫୋନ୍ ନମ୍ବର ଦେଉନି କି କହୁନି। ମୁଁ ଦୂରକୁ ପଳେଇ ଆସିଛି ସେ ରାଗରେ। ଇଚ୍ଛା ହେଲେ ଫେରିବି, ଇଚ୍ଛା ନହେଲେ ନାହିଁ।
ଏ ଜାଗା କେମିତି ଆପଣ ଆଡ୍ରେସ୍ ପାଇଲେ, କେମିତି ଆସିଲେ?
କମ୍ପ୍ୟୁଟର ଦେଖେଇଲି ଜଣଙ୍କ କତିରେ, ଦେଖେଇଲି ତ ସେ କହିଲେ ଏଠି ଅମୁକ ଜାଗାରେ ଗୋଟେ ଭଲ ଜାଗା ଅଛି, ଭଲ ସାର୍ ଅଛି।
ଅରୁଣ କୁମାର ନାୟକ। ଏଇଟା ଭଲ ଅଛି। ଏଠି ଆଜ୍ଞା ଗୋଟେ ଲୋକ ଛାଡ଼ିଗଲାଣି ଆଉ ସେତେବେଳେ ଗୋଟେ ଝୁପଡ଼ି ଘର ଥିଲି, ଗାଁରେ ଥିଲି, ଝୁପଡ଼ି ଘର। ଆଉ ଏ ଚାଲି ପାରୁନଥିଲି। ଆଉ 1.5 ବର୍ଷ ହେଲା। ସେ ବାପା ଭାଇମାନେ ଅଛନ୍ତି। ଆଉ ସେ ତ ପଚାରିଲେନି, ଆଉ ନେବାକୁ ଆସିବ କ'ଣ ଆଉ ଢେଙ୍କାନାଳ ଭାତ ଡାଲି ଯାହା ମିଳିଲା ଖାଉଛି ଆଉ।
ହଁ, ନିମାଇଁ ଚରଣ ଦାସ ନା। ହଁ, ଏଠି ଆଶ୍ରମରେ ରହିଛି। ଆଉ ଆଗରୁ ଆମର ସିଆଡ଼େ ବାୟାଙ୍କ ମଠ ସିଆଡ଼େ ରହିଥିଲି, ଆଉ 9 ନମ୍ବରରେ ରହେ। ଆଉ ସବୁ ଛାଡ଼ି ଛୁଡ଼ି ଦେଇ ଏଇଠି ଆସିକି ତ ନିକୁନ ବାବୁଙ୍କ ପାଖରେ ଅଛି। ଏଠି ନିକୁନ ବାବୁଙ୍କ ପାଖରେ ଅଛି। ଆଉ ମୋର ହଁ, ସବୁ ଭଲ ମନ୍ଦ କଥା ବୁଝୁଛନ୍ତି, କୁଆଡ଼େ କି ଅନ୍ୟ କୁଆଡ଼େ ଛାଡ଼ି ଦେଉନାହାନ୍ତି। ଆଉ ଯାହା ଦରକାର ଭଲ ମନ୍ଦ କଥା ସବୁ ଯୋଗେଇଛନ୍ତି। ଏମିତି ଚାଲିଛି ଆଉ।
ମୋ ନାଁ ମଧୁସୂଦନ ଦେବ, ଘର ଉଦୟଗିରି, ରତ୍ନଗିରି, ଲଳିତଗିରି। ଏଠି ବୃଦ୍ଧାଶ୍ରମରେ ଆମେ ବହୁତ ଦିନ ଖୁସିରେ ରହିଛୁ। ଘରେ ଟିକେ ହଇରାଣ, ଘରକୁ ଆମେ ହଇରାଣ ହେଲି। ବହୁତ ହଇରାଣ ହେବା ପରେ ଗୋଟେ ପାହାଡ଼ ଲିଜ୍ ନେଇଥିଲି। ପାହାଡ଼ ଲିଜ୍ ଲସ୍ କଲି ବହୁତ। ଲସ୍ କଲା ପରେ ମୋତେ ଘର ଲୋକ କହିଲେ, କ'ଣ କରିବ କୁହ ତୁମେ? ମୁଁ କହିଲି, ସିଧା ମୋତେ ବୃଦ୍ଧାଶ୍ରମକୁ ନେଇ ଚାଲ। ବହୁତ ଭଲ ଲାଗୁଛି ମୋତେ। ମୋତେ ଇଚ୍ଛା ନାହିଁ ଯିବା ପାଇଁ, ଯେତେବେଳେ ଚାହିଁବି ଯଦି ଯିବି। ଖାଇବା ପିଇବା ରହିବାରେ କିଛି ଅସୁବିଧା ନାହିଁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।